ସେଲ୍ଫ ମେଡ୍, କିନ୍ତୁ ଏହା କୁହାଯାଉଛି ଯେ ଭୌମକର ରାଜବଂଶ ସମୟରେ ହିଁ ଏହି ମୂର୍ତ୍ତିକୁ ନିର୍ମାଣ କରାଯାଇଛି।
ଢେଙ୍କାନାଳ ଅନୁଗୋଳ ସୀମାରେ ଥିବା ଅନନ୍ତ ଶୟନ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ବ୍ରାହ୍ମଣୀ ନଦୀ ମଧ୍ୟ ଏକ ଆକର୍ଷଣ।
ଚାରିପଟେ ଜଙ୍ଗଲ, କାଶତଣ୍ଡି, ଓଫ, ବହୁତ ସୁନ୍ଦର ଦେଖାଯାଉଛି। ବଢିଆ ରାସ୍ତା। କିଛି ବାଟ ଖରାପ ରାସ୍ତା ପରେ ପୁଣି ଆପଣଙ୍କୁ ବହୁତ ସୁନ୍ଦର ରାସ୍ତା ମିଳିବ, ଚିକଣିଆ ରାସ୍ତା, NH, ବହୁତ ବଢିଆ। କିନ୍ତୁ ବାଟରେ ହାତୀ ଚଲାପଥ ଲେଖା ହେଇଛି। ଦିନରେ ତ ଜମା ବି ହାତୀ ବାହାରିବାର ନାହିଁ, ସନ୍ଧ୍ୟା ପରେ ଗଲାବେଳେ ଟିକେ ସତର୍କ ରହିବାକୁ ପଡିବ। କାମାକ୍ଷାନଗର ଭିତରେ ଆମେ ଯାଉଛୁ, କାମାକ୍ଷାନଗର ଟାଉନସିପ୍ ଭିତରେ। ଏଠୁ ଆଉ 41 କିଲୋମିଟର ରହିଲା ଅନନ୍ତ ଶୟନ। ପୁରା କାମାକ୍ଷାନଗର ଉପକାରାଗାର ସେଇ ବାଟ ଦେଇକି ହିଁ ଆପଣ ତାଳଚେର ରୋଡକୁ ଆଗକୁ ଧରିବେ। 41 କିଲୋମିଟର ପରେ ଆପଣ ସେଇଠି ପହଞ୍ଚିଯିବେ। ବର୍ତ୍ତମାନ ପହଞ୍ଚିଗଲୁ ସେଠି ଅନନ୍ତ ଶୟନ ମନ୍ଦିର ନିକଟରେ। ପୁରା ନଦୀ ପଠା, ବହୁତ ସୁନ୍ଦର ଜାଗା, ବହୁତ ଚମତ୍କାର ଲାଗୁଛି। ବାଃ, ବହୁତ ସୁନ୍ଦର। ତାଳଚେରରୁ 7 କିଲୋମିଟର ବାଟ ଆସିଲା ପରେ ସରାଙ୍ଗ ରହିଛି ଏବଂ ସରାଙ୍ଗ କୂଳରେ ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ କୂଳରେ ହିଁ ଶୟନ କରିଛନ୍ତି ପ୍ରଭୁ ଅନନ୍ତ, ଯାହାକୁ ଅନନ୍ତ ଶୟନ କୁହାଯାଉଛି। ଆମେ ବର୍ତ୍ତମାନ ସେଇଠି ପହଞ୍ଚି ସାରିଛୁ, ସେଇ ଚମତ୍କାର ଜାଗା ଉପରେ, ଯେଉଁଠି ବିଶ୍ୱାସ ରହିଛି, ଅବିଶ୍ୱାସ ବି ରହିଛି, ଲୋକକଥା, କିମ୍ବଦନ୍ତୀ, ପୁରାଣ ବି ଏଠି ରହିଛି। ଆସନ୍ତୁ ପୁରା ଦେଖିବା ଅନନ୍ତଙ୍କୁ। ବାସ୍, ଆମେ ବର୍ତ୍ତମାନ ଆପଣ ଅନୁମାନ କରନ୍ତୁ, ଯଦି ଅନନ୍ତଙ୍କର ଏତେ ବଡ଼ ମୂର୍ତ୍ତି ମାନେ ଠିଆ ହେବା ଅବସ୍ଥାରେ ଥାନ୍ତା ଅନନ୍ତ, ଶୟନ ଅବସ୍ଥାରେ ନାହିଁ, ତ କେତେ ଉଚ୍ଚତା ହେଇଥାନ୍ତା ଆପଣ ଅନୁମାନ କରନ୍ତୁ। ମୂର୍ତ୍ତିର ଲମ୍ବ ଏମିତି ଯଦି ଆମେ ଲମ୍ବ ହିସାବରେ ଦେଖିବା, 51 ଫୁଟର ରହିଛି ଏବଂ ଉଚ୍ଚତା 23 ଫୁଟର ରହିଛି। ଏତେ ବଡ଼ ମୂର୍ତ୍ତିଟି ଏଠି ନିର୍ମାଣ କରାଯାଇଛି ଏବଂ କୁହାଯାଉଛି ଯେ ଅନେକ କୁହନ୍ତି କି ଯେ ଏହା ଚମତ୍କାରିତା ଯେ ଆପେ ଆପେ କାଳେ ଅନନ୍ତ ଶୟନ ମୂର୍ତ୍ତି ଏଠି ନିର୍ମାଣ କରାଯାଇଥିଲା। ଏହାକୁ ନେଇକି ସ୍ୱପ୍ନାଦେଶ ମଧ୍ୟ ରହିଛି, ଏହାକୁ ନେଇକି ମାନସିକର ପୂରଣ ହେବାର କଥା ରହିଛି। ଏଠି ଠାକୁରଙ୍କ ନିକଟରେ ପ୍ରାର୍ଥନା କରିକି ଯାଇ ଫଳପ୍ରଦ ହେବାର ମଧ୍ୟ କଥା ରହିଛି। କିନ୍ତୁ ଏ ମୂର୍ତ୍ତିଟି ଭୌମକର ରାଜବଂଶ ରାଜତ୍ୱ ସମୟରେ ହିଁ ନିର୍ମାଣ କରାଯାଇଛି ବୋଲି ଇତିହାସ କହୁଛି। କିଛି କଥା ସେମିତି ମିଳୁଛି, କିନ୍ତୁ ଆପଣ ଜାଣିଥିବେ ଯେ ଭୌମକର ରାଜବଂଶ ତ ସେମାନେ ତ ବୁଦ୍ଧଙ୍କର ଉପାସକ ଥିଲେ, ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ସେ ସମୟରେ ବେଶୀ ହେଉଥିଲା। କିନ୍ତୁ ସେମାନେ ଅନନ୍ତଙ୍କର ମୂର୍ତ୍ତି କାହିଁକି ନିର୍ମାଣ କଲେ? ଏହା ପଛରେ କ'ଣ କାହାଣୀ ରହିଛି ଦାଦା? ସେମିତି କିଛି?
ନାଇଁ, ସେମାନେ ସମସ୍ତେ ଯେମିତି ଗଙ୍ଗବଂଶ ଆସିଲା ପରେ ହିନ୍ଦୁ ଓଡ଼ିଆମାନଙ୍କର ମାନସିକତା ଧରିବା ପାଇଁ ଯେମିତି ମଠ ମନ୍ଦିର, ହିନ୍ଦୁ ଦେବଦେବୀ ପ୍ରତିଷ୍ଠା କରୁଥିଲେ, ସେମିତି ଭୌମକର ରାଜବଂଶ ବୌଦ୍ଧ ଉପାସକ ହେଇ ବି ଓଡ଼ିଆଙ୍କ ମାନସିକତା ଧରିବା ପାଇଁ, ଓଡ଼ିଶାରେ କ୍ଷମତା ରହିବା ପାଇଁ, ସେଇଟା ସେମାନଙ୍କର ଏକ ଷ୍ଟ୍ରାଟେଜି, ଏକ ରଣନୀତି ସେମାନଙ୍କର।
ବିଲକୁଲ। କିନ୍ତୁ ବଡ଼ କଥା ଯେ ଏ ମୂର୍ତ୍ତିଟି ସେବେଠୁ ଏବେ ପର୍ଯ୍ୟନ୍ତ ରହିଛି। ଅନନ୍ତ ଏଠି ବିରାଜମାନ କରିଛନ୍ତି ଏବଂ ଯାହା ଆମେ ବୁଝିକି ଆସିଲୁ, ଅନନ୍ତଙ୍କର ପୁରା ମୂର୍ତ୍ତିଟି କିଏ କିଏ କହୁଛନ୍ତି ସେଲ୍ଫ ମେଡ୍, କିନ୍ତୁ ଏହା କୁହାଯାଉଛି ଯେ ଭୌମକର ରାଜବଂଶ ସମୟରେ ହିଁ ଏ ମୂର୍ତ୍ତିକୁ ନିର୍ମାଣ କରାଯାଇଛି। ବହୁତ ସୁନ୍ଦର ଭାବେ ନିର୍ମାଣ କରାଯାଇଥିଲା ମୂର୍ତ୍ତିଟି କାଳେ ଏବଂ ଠାକୁରଙ୍କର ଯେଉଁ ମକୁଟ ରହିଛି, ତାହା ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହେଉଥିଲା, କିନ୍ତୁ ନଦୀରେ ବଢ଼ି ଆସି ଏବଂ ଖରା ବର୍ଷା ଖାଇ ମୂର୍ତ୍ତିଟି କ୍ଷତି ପହଞ୍ଚିଛି, କ୍ଷୟ ହୋଇଯାଇଛି। ଇଏ ହେଉଛି ଠାକୁରଙ୍କର ଗୋଟେ ହାତ, ଚାରି ହାତ ରହିଛି। ପ୍ରଥମେ ଏଇଠୁ ଦର୍ଶନ କରନ୍ତୁ। ଏ ସ୍ଥାନ ହେଉଛି ସପ୍ତଫେଣୀ। ଠାକୁରଙ୍କ ଉପରେ ଯେଉଁ ସପ୍ତଫେଣୀ ଥାଏ, ଯାହା ଉପରେ ଠାକୁର ଶୟନ କରିଥାନ୍ତି। ଏସବୁ ଫଣା, ସାତଟି ଫଣା ଏମିତି ଥିଲା, ଧୀରେ ଧୀରେ ନଷ୍ଟ ହୋଇଯାଇଛି। ଏବଂ ଇଏ ହେଉଛି ଠାକୁରଙ୍କର ଗୋଟେ ହାତ। ଏଇଟା ଠାକୁରଙ୍କର କୁଣ୍ଡଳ, ପାଣି ଝରୁଛି, ଯାହା ବୁଝିଲୁ କି ଭିତରେ ଝର ରହିଛି, ତ ଏଇପଟେ ପାଣି ବହି ଆସୁଛି। ଏଇଟା ଠାକୁରଙ୍କର ଗୋଟେ ହାତ, ଗୋଟେ ହାତ ଏବଂ ଦ୍ୱିତୀୟ ହାତ ଏଇଠି ଅଛି, ଯେଉଁଟା ଠାକୁର ସୁଦର୍ଶନ ଚକ୍ର ଧରିଛନ୍ତି। ଇଏ ଆଉ ଗୋଟେ ହାତ ରହିଛି ଠାକୁରଙ୍କର। ଏବଂ ଅଣ୍ଟା ଯେଉଁ ଫିତା ଥାଏ, ଅଣ୍ଟା ସୂତା ଥାଏ, ଏସବୁ ଦାଗ ଗୁଡ଼ିକ ଅଣ୍ଟା ସୂତା ରହିଛି ଠାକୁରଙ୍କର। ଠାକୁରଙ୍କ ଯେଉଁ ପଇତା ଥାଏ, ଏ ଯେଉଁ ଧାର ଗୁଡ଼ିକ ରହିଛି, ଇଏ ହେଉଛି ଠାକୁରଙ୍କର ପଇତା, ଠାକୁରଙ୍କର ପଇତା ରହିଛି। ଆସନ୍ତୁ ତଳପଟକୁ ଯିବା। ଆପଣ ଦର୍ଶକ ବନ୍ଧୁ ଦେଖିଥିବେ, କୃଷ୍ଣଙ୍କର ମୂର୍ତ୍ତି ଦେଖିଥିବେ, ବଂଶୀ ଧରିଥିବେ ଏବଂ ଯେଉଁ ପାଦରେ ପାଦ ଛନ୍ଦା ହୋଇ ଯେଉଁ ଚମତ୍କାର ଭାବେ ଦେଖାଯାଆନ୍ତି, ସେ ଦୃଶ୍ୟଟି ଆପଣ ଏଇଠି ଅନୁମାନ କରନ୍ତୁ, ଅନୁଭବ କରନ୍ତୁ। ଏଇଟା କିନ୍ତୁ ସୁନ୍ଦର ଦେଖାଯାଉଛି ନା? ଠାକୁର ଏଠି ପାଦରେ ପାଦ ଛନ୍ଦି ଶୋଇଛନ୍ତି। ଠାକୁରଙ୍କର ଦୁଇଟି ପାଦ ଏଭଳି ଅବସ୍ଥାରେ ରହିଛି ଏବଂ ଉପରେ ଲକ୍ଷ୍ମୀ ବସିକି ଆପଣ ଦେଖିଥିବେ, କୌଣସି ପୌରାଣିକ ସିରିଏଲରେ ଦେଖିଥିବେ କିମ୍ବା ଫଟୋରେ ଦେଖିଥିବେ ଯେ ଲକ୍ଷ୍ମୀ ବସିକି ପାଦ ସେବା କରୁଥିବେ ପ୍ରଭୁଙ୍କର। ଏବଂ ଏ ହେଉଛି ସେ ସ୍ଥାନ ଯେଉଁଠି ଲକ୍ଷ୍ମୀ ପାଦ ସେବା କରନ୍ତି। ବର୍ତ୍ତମାନ ଏହା ଜଣାପଡ଼ୁନାହିଁ, ଯାହା ଦୃଶ୍ୟମାନ ହେଲା କି ଏଇଠି ଲକ୍ଷ୍ମୀ ଏଇ ଏରିଆକୁ କହୁଛନ୍ତି।
ଆଉ ଡାହାଣ ପଟେ ଯଦି ଆପଣଙ୍କ ଉପରକୁ ଯିବେ, ଠିକ୍ ଠାକୁରଙ୍କର ଉପରେ ଉପରେ, ଯେହେତୁ ଅନନ୍ତଶୟନ ବିଷ୍ଣୁ, ସେଠି ଆପଣ ଦେଖିଲେ ହାତରେ ଚକ୍ର ପଦ୍ମ ଧରିଛନ୍ତି। ଏ ହେଉଛି ଶଙ୍ଖ, ହାତରେ ଗୋଟିଏ ହାତରେ ଶଙ୍ଖ ଧରିଛନ୍ତି ଆଉ ଅନ୍ୟ ହାତରେ, ଚତୁର୍ଥ ହାତରେ ଗଦା ଧରିଛନ୍ତି ଭଗବାନ ବିଷ୍ଣୁ। ଏ ହେଉଛି ଗଦା, ଗଦା ଧରିଛନ୍ତି ଏବଂ ତାଙ୍କ ନାଭି ବ୍ରହ୍ମରୁ, ବିଷ୍ଣୁଙ୍କ ନାଭି ବ୍ରହ୍ମରୁ ବାହାରିଛନ୍ତି ବ୍ରହ୍ମା।
ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ବର୍ତ୍ତମାନ ଆମେ ଢେଙ୍କାନାଳର ଅନନ୍ତ ଶୟନରୁ ଫେରୁଛୁ, ସନ୍ଧ୍ୟା ହେଇ ଆସିଲାଣି ଏବଂ ବଡ଼ା ମଜବୁତ ରାସ୍ତାରେ ଦୁଇପଟେ ସବୁଜ ବନାନୀ, ବହୁତ ଚମତ୍କାର ଦୃଶ୍ୟ ରହିଛି। ଆମେ ଫେରୁଛୁ ଭୁବନେଶ୍ୱର ଏବଂ ସପ୍ତଶଯ୍ୟା ହେଇକି ଆମେ ବର୍ତ୍ତମାନ ଫେରୁଛୁ। ବଡ଼ କଥା ଏହା ହେଉଛି ଆପଣଙ୍କୁ କହିବାର ଯେ ପରବର୍ତ୍ତୀ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଅନ୍ୟମାନଙ୍କୁ ସେୟାର କରିବା ପାଇଁ, ଅନ୍ୟମାନଙ୍କୁ ଏ ଭିଡ଼ିଓ ସମ୍ପର୍କରେ ଜଣାଇବା ପାଇଁ ସେୟାର ନିଶ୍ଚିତ କରନ୍ତୁ। ଏବଂ ଏହା ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ ପାଇବା ପାଇଁ ପ୍ରଥମେ ଆପଣ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ନମସ୍କାର।